ହିନ୍ଦୁ ଧର୍ମରେ ଶଙ୍ଖର ଖାସ୍ ମହତ୍ତ୍ୱ ରହିଛି। ଏଥିରେ ଦେବାଦେବୀଙ୍କର ବାସ ହୋଇଥାଏ। କୁହାଯାଏ, ଏହାକୁ ପୂଜା ଘରେ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ପୁରା ଘର ବାତାବରଣ ଶୁଦ୍ଧ ହୋଇଥାଏ। ବିଷ୍ଣୁ ପୁରାଣ ଅନୁସାରେ ଶଙ୍ଖରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବହୁ ପ୍ରକାରର ଶଙ୍ଖ ରହିଛି। ଭିନ୍ନ ଭିନ୍ନ ଶଙ୍ଖର ଭିନ୍ନ ଭିନ୍ନ ମହତ୍ତ୍ୱ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଘରେ କେଉଁ ପ୍ରକାରର ଶଙ୍ଖ ରଖିଲେ ହୋଇଥାଏ ଲାଭ। ପ୍ରଥମରେ ରହିଛି କାମଧେନୁ ଶଙ୍ଖ। କାମଧେନୁ ଶଙ୍ଖର ଆକାର ଗାଈ ମୁହଁ ପରି ହୋଇଥାଏ। ସେଥିପାଇଁ ଏହାକୁ କାମଧେନୁ ଶଙ୍ଖ କୁହାଯାଇଥାଏ। ଏହି ଶଙ୍ଖ ଘରେ ରଖି ପୂଜା କଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଘରେ ମୋତି ଶଙ୍ଖ ରଖି ପୂଜା କରିବା ଦ୍ୱାରା ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଘରେ ଏହି ଶଙ୍ଖ ରଖିବା ଦ୍ୱାରା ମନ ଶାନ୍ତ ରହିଥାଏ। ମୋତି ଶଙ୍ଖର ସ୍ଥାପନା ପୂଜା ଘରେ ଧଳା କପଡ଼ା ଉପରେ ହେବା ଦରକାର। ଐରାବତ ଶଙ୍ଖ ଘରେ ରଖିବା ଦ୍ୱାରା ଘରର ବାସ୍ତୁ ଠିକ୍ ରହିଥାଏ। ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବା ଦ୍ୱାରା ଘରକୁ କୌଣସି ନକାରାତ୍ମକ ଶକ୍ତି ପଶିପାରେ ନାହିଁ। ଏହି ଶଙ୍ଖରେ ପାଣି ଭରିକରି ପିଇବା ଦ୍ୱାରା ଶରୀର ପାଇଁ ଭଲ ହୋଇଥାଏ। ସେହିପରି କାର୍ଯ୍ୟସ୍ଥଳରେ ମଣିପୁଷ୍ପକ ଶଙ୍ଖ ରଖି ଏହାକୁ ନିୟମିତ ପୂଜା କରିବା ଦ୍ୱାରା ଯଶ ଓ ମାନର ସମ୍ମାନ ମିଳିଥାଏ। ସବୁ ଶଙ୍ଖ ମଧ୍ୟରେ ଦକ୍ଷିଣାବର୍ତ୍ତ ଶଙ୍ଖର ବିଶେଷ ମହତ୍ତ୍ୱ ରହିଛି। ଏକ ପକ୍ଷରେ ଯେଉଁଠି ସବୁ ଶଙ୍ଖର ପେଟ ବାମ ଆଡ଼କୁ ଖୋଲିଥାଏ, ମାତ୍ର ଏହି ଶଙ୍ଖର ପେଟ ଡାହାଣ ଆଡ଼କୁ ଖୋଲିଥାଏ। ଏହି ଶଙ୍ଖକୁ ଦିବ୍ୟ ମନାଯାଇଥାଏ। ଏହି ଶଙ୍ଖକୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ। Bureau report, rising Odisha.